ଭାରତୀୟ ହେଡ୍ କୋଚ୍ ତାଲିକାରେ ମୋଦି ଓ ଅମିତ୍ ଶାହାଙ୍କ ନାଁ। 3000 ଆପ୍ଲିକାଣ୍ଟ ଦେଇଛନ୍ତି ବାୟୋଡାଟା। ସଚିନ ଓ ଧୋନିଙ୍କ ନାଁ ମଧ୍ୟ ଏହି ଲିଷ୍ଟରେ ରହିଛି। ଭାରତୀୟ କ୍ରିକେଟ ଟିମ୍ ଏବେ ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଚଳାଇଛି। ଆଇପିଏଲ୍ ମ୍ୟାଚ୍ ପରେ ସମସ୍ତେ ବିଶ୍ୱକପ୍କୁ ହାତେଇବା ଲକ୍ଷ୍ୟରେ ଏବେ ଅଭ୍ୟାସ କରୁଛନ୍ତି। ହେଲେ ଏହାରି ଭିତରେ ଭାରତୀୟ କ୍ରିକେଟ ଏବେ ତାର ହେଡ୍ କୋଚ୍କୁ ଖୋଜିବାରେ ଲାଗିଛି। କିଏ ହେବ ରାହୁଲ ଦ୍ରାବିଡ଼ଙ୍କ ପରେ କୋଚ୍, ତାକୁ ନେଇ ଚାଲିଛି ବିଚାର ବିମର୍ଶ। ବିସିସିଆଇ ମଧ୍ୟ କହିଥିଲା କି ଯେଉଁମାନେ ହେଡ୍ କୋଚ୍ ହେବା ପାଇଁ ଇଚ୍ଛୁକ, ସେମାନେ ସେମାନଙ୍କର ବାୟୋଡାଟା ପକାଇ ପାରିବେ। ଆଉ ଏହାପରେ ଗଦା ହୋଇଛି 3000ରୁ ଅଧିକ ଆପ୍ଲିକାଣ୍ଟଙ୍କ ନାଁ, ଯାହା ମଧ୍ୟରେ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ୍ ଶାହାଙ୍କ ନାଁ। ଲୋକେ ଏବେ କହୁଛନ୍ତି, ସତରେ କ'ଣ ମୋଦି ଓ ଅମିତ୍ ଶାହା ଭାରତୀୟ ଦଳର କୋଚ୍ ହେବେ? ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ତା ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଏଠାରେ ଆପଣମାନଙ୍କୁ ଆମେ କହି ରଖିବାକୁ ଚାହୁଁଛୁ, ମୋଦି ଓ ଅମିତ୍ ଶାହା କୌଣସି ପ୍ରକାରର ବାୟୋଡାଟା ବିସିସିଆଇକୁ ଦେଇନାହାନ୍ତି। ଏହା ସବୁ ଫେକ୍ ବାୟୋଡାଟା, ଯାହାକୁ ମଜା କରିବା ପାଇଁ ପକାଯାଇଛି। ସବୁ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି ଏଭଳି ଖବର ଶୁଣିଲା ପରେ। ମୋଦି ଓ ଅମିତ୍ ଶାହାଙ୍କ ନାଁ ଶୁଣି ପୁରା ଚମକି ପଡ଼ିଛନ୍ତି। ହେଲେ ଏବେ ଯାହା ଜଣାପଡ଼ିଛି, ଏସବୁ ଫେକ୍ ବାୟୋଡାଟା। ସେପଟେ ଯଦି ଦେଖିବା, ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଏବଂ ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନାଁ ମଧ୍ୟ କ୍ରିକେଟ ପ୍ରେମୀମାନଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଛି। କ୍ରିକେଟ ପ୍ରେମୀମାନେ ଧୋନି ଓ ତେନ୍ଦୁଲକରଙ୍କୁ ହେଡ୍ କୋଚ୍ ହେବା ପାଇଁ ଗ୍ରହଣ କରିଥିଲେ ସୁଦ୍ଧା ପୂର୍ବରୁ ଏମାନେ ହେଡ୍ କୋଚ୍ ହେବେ ନାହିଁ ବୋଲି କହିଦେଇଥିଲେ। ସାଧାରଣତଃ କଥାରେ ଅଛି, ଯିଏ ଭଲ ଖେଳାଳି ସିଏ କେବେ ଭଲ କୋଚ୍ ହୋଇପାରିବ ନାହିଁ। ହେଲେ କୋଚ୍ ହେବାକୁ ହେଲେ 11 ଜଣ ଖେଳାଳିଙ୍କ ସହିତ ତାଙ୍କ ମନ ଏବଂ ବୁଦ୍ଧିକୁ ନେଇ ଚଳିବାକୁ ପଡ଼େ। ତେବେ ଟି-20 ବିଶ୍ୱକପ୍ ସରିଲା ପରେ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକଳାପ ସମାପ୍ତ ହୋଇଯିବ। ରାହୁଲ ଆଉ ଭାରତୀୟ ଦଳର ହେଡ୍ କୋଚ୍ ହେବାକୁ ଚାହୁଁନାହାନ୍ତି। ସେଥିପାଇଁ ବିସିସିଆଇ ଆଉ ଜଣେ ହେଡ୍ କୋଚ୍ଙ୍କ ସନ୍ଧାନରେ ରହିଛି। ଏହାରି ଭିତରେ ଗମ୍ଭୀରଙ୍କ ନାଁ ଏବେ ସବୁଠୁ ଆଗରେ ରହିଛି। ଯଦି ଦେଖିବା, ଗୌତମ ଗମ୍ଭୀର ମେଣ୍ଟର ଥିବାବେଳେ ଚଳିତ ବର୍ଷ ଆଇପିଏଲ୍ରେ କେକେଆର୍ ହାତେଇଛି ଟ୍ରଫି। ଆଉ ଏହା ପୂର୍ବରୁ ସେ ରାଜନୈତିକ ଜୀବନରୁ ସନ୍ନ୍ୟାସ ନେଇଛନ୍ତି। ଆଉ ଏବେ ପୁରା କ୍ରିକେଟ ଉପରେ ଧ୍ୟାନ ଦେଉଛନ୍ତି, ଯାହାକୁ ନେଇ ଏବେ ଗମ୍ଭୀର ହେଡ୍ କୋଚ୍ ହୋଇପାରନ୍ତି ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। ଖବର ଅନୁଯାୟୀ, ସେପଟେ ବିସିସିଆଇ ଅଷ୍ଟ୍ରେଲିଆର ପୂର୍ବତନ ଖେଳାଳି ରିକି ପଣ୍ଟିଂଙ୍କୁ ହେଡ୍ କୋଚ୍ କରିବା ପାଇଁ ପ୍ରସ୍ତାବ ଦେଇଥିଲା। ହେଲେ ରିକି ପଣ୍ଟିଂ ବିସିସିଆଇର ପ୍ରସ୍ତାବକୁ ମନା କରିଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଟି-20 ବିଶ୍ୱକପ୍ ପରେ ଭାରତୀୟ ଦଳର ମୁଖ୍ୟ କୋଚ୍ କିଏ ହେଉଛନ୍ତି। Bureau report, Odisha Bhaskar.